ମୁଁ ଯେତିକି, ମୋର ତ ଏତେ ଇଏ ନାହିଁ, କିନ୍ତୁ ଯେତିକି ଜାଣିପାରୁଛି ସେଟାର କିଛି ଆବଶ୍ୟକତା ଏତେ ନଥିଲା। କାହିଁକିନା ଲାଷ୍ଟ ଟାଇମ୍ ବି କେତେ 24-25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ଏ ଯେଉଁ ଗଣତି ମାନେ ମଣତି କରିବା ପାଇଁ। ସେଥିପାଇଁ 25 ଲକ୍ଷ ଯଦି ହେଇଯାଉଛି ଗଣିବା ପାଇଁ, ସବୁ ତ ବେତନ ଭୋଗୀ, ଯିଏ ବି ଗଣିବେ ସିଏ ବେତନ ଭୋଗୀ, ସେ ତାଙ୍କ ଡ୍ୟୁଟି କରିବେ। ତଥାପି 5 କୋଟି ଟଙ୍କା କ'ଣ ହିସାବ ହେବ କ'ଣ ନାହିଁ ଜଣା ନାହିଁ। ସେ ତଥାପି ମହାପ୍ରଭୁଙ୍କୁ ଏତିକି ଡାକିବି ଯେ ସେ ଯାହା ବି ହେଉଛି ହଉ, ଗଣତି ମଣତି ହଉ, ଆଉ କ'ଣ ଅଛି ମହାପ୍ରଭୁଙ୍କର ସେଗୁଡ଼ା ଜଣାପଡ଼ୁ, ଲୋକଲୋଚନକୁ ଆସୁ।
ଯାଉ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି। ତା ସହିତ ମୁଖ୍ୟ ପ୍ରଶାସକ ଆମର ଅରବିନ୍ଦ ପାଢ଼ୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ମାନେ ଯେଉଁଭଳି ଭାବରେ ରତ୍ନଭଣ୍ଡାର ନିମନ୍ତେ ଯେଉଁଭଳିଆ ସୁଚାରୁ ରୂପେ ଶୃଙ୍ଖଳା କରିବା ପାଇଁ ଯେଉଁଭଳି ଆମର ସମସ୍ତ ଟିମ୍ ଠିକ୍ ହେଇଛି, ତା ପାଇଁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ତାକୁ ବହନ କରିବେ ବୋଲିକା ଯେଉଁ ଆନନ୍ଦର କଥା ଆଜି 5 କୋଟି ଟଙ୍କା କରିଛନ୍ତି, ସେଥିପାଇଁ ଧନ୍ୟବାଦ ମୁଁ ଦେଉଛି। ତାପରେ ବି ଆଉ ଗୋଟେ ଜିନିଷ, ଆମର ରତ୍ନଭଣ୍ଡାର ଗଣତି ଯେଉଁ ମେଳକ ହେବ 1978 ମସିହା ବାବଦରେ ଯଥାଶୀଘ୍ର ସେଇଟା ହେବ ଏବଂ କେଉଁଭଳି ଭାବରେ ହେବ, ପୁରା ରିଜର୍ଭ ବ୍ୟାଙ୍କଠୁ ଆରମ୍ଭ କରିକିରି ଏବଂ ରତ୍ନଭଣ୍ଡାରର କମିଟିର ସମସ୍ତ ସଦସ୍ୟମାନେ ରହିକିରି ଆଉ ଶୃଙ୍ଖଳା ଭାବରେ କିଭଳି କାର୍ଯ୍ୟକ୍ରମ କରାଯିବ, ସେ ବାବଦରେ ମଧ୍ୟ ଆର୍ଥିକର ଅନୁଦାନ ନିତାନ୍ତ ଆବଶ୍ୟକତା ପଡ଼ିଥିଲା, ଯାହାକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଖର୍ଚ୍ଚ ନ ହେଇ ଯାହା ରାଜ୍ୟ ସରକାର ଯେଉଁ କଲେ, ସେଥିପାଇଁ ଆମେ ମ୍ୟାନେଜିଂ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଏଟା ଅଦ୍ଭୁତ କଥା, ଆଶ୍ଚର୍ଯ୍ୟ କଥା। ଆରେ, ଗଣତି ମଣତି ପାଇଁ ଏତେ ପଇସା, 5 କୋଟି ଟଙ୍କା କାହିଁ ଖର୍ଚ୍ଚ ହେବ? ଯେଉଁ ଜଗନ୍ନାଥଙ୍କର ଯେଉଁ କର୍ମଚାରୀ, ମନ୍ଦିର କାର୍ଯ୍ୟାଳୟ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଆସିକି ଗଣିବେ। ଅଯଥାରେ ସରକାରଙ୍କର ପଇସା ଗୁଡ଼ାକ ବର୍ବାଦ ହେଉଛି। ଏଇଟା ଭୁଲ ଡିସିସନ୍, ସମ୍ପୂର୍ଣ୍ଣ ଭୁଲ କଥା। ଏଟାକୁ ଆମେ ଗ୍ରହଣୀୟ ନୁହଁ। ଆଉ କ'ଣ ୟା?
5 କୋଟି ଟଙ୍କା ଗଣତି ପାଇଁ ଖର୍ଚ୍ଚ ହେବ, ସେ ଟଙ୍କାର ପ୍ରଭାବଟା କାହା ଉପରେ ପଡ଼ିବ? ଜନସାଧାରଣଙ୍କ ଉପରେ?
ଜନସାଧାରଣଙ୍କ ଉପରେ ନିହାତି ପଡ଼ିବ। ଏଇଟା ବହୁତ ବଡ଼ ଭୁଲ ଡିସିସନ୍ ସରକାରଙ୍କର। ଆକୁ ପରିବର୍ତ୍ତନ କରନ୍ତୁ। ଯେଉଁମାନେ କର୍ମଚାରୀ ଅଛନ୍ତି ଜଗନ୍ନାଥ ମନ୍ଦିରରେ, 200 କର୍ମଚାରୀରୁ ଅଧିକ ଅଛନ୍ତି, ତାଙ୍କୁ ଲଗେଇକିରି ଗଣତି ମଣତି କରନ୍ତୁ। କଲେକ୍ଟର, ଏସ୍ପି ରହିକି ନିଜେ କରନ୍ତୁ। ଏଇଟା ଭୁଲ କଥା ଆଜ୍ଞା, ସମ୍ପୂର୍ଣ୍ଣ ଆମେ ଏହାକୁ ବିରୋଧ କରିବୁ।
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାରରେ ରତ୍ନ ଥିବା ଯେଉଁ ଗଣତି ମଣତି ହେବ, ତା ପାଇଁ ଗୋଟେ କମିଟି କରାହେଇଛି। ସେଥିରେ ମଧ୍ୟ ଏମ୍ସି ମେମ୍ବରମାନେ ଅଛନ୍ତି ଓ ବିଭିନ୍ନ ଅଧିକାରୀ ମଧ୍ୟ ଅଛନ୍ତି, ଜିଲ୍ଲାପାଳ, ଏସ୍ପି, ମୁଖ୍ୟ ପ୍ରଶାସକ ଏମାନେ ଅଛନ୍ତି। ତ ଏଇ ଯେଉଁ ଗୋଟିଏ 5 କୋଟି ଟଙ୍କା ଗଣତି ମଣତି ପାଇଁ କରାହେଇଛି, ଏଇଟା ଗୋଟେ ଭୁଲ ଜିନିଷ ହେଇଛି, ଯେଉଁଟାକି ଏଠି ପଇସାର କିଛି ଆବଶ୍ୟକ ନାହିଁ। ଯଦିଓ 5 କୋଟି ଟଙ୍କା ଜଗନ୍ନାଥ ମନ୍ଦିର ପାଇଁ ସାଙ୍କସନ୍ କରାହେଇଛି ଏଇ ଉଦ୍ଦେଶ୍ୟରେ, ତାକୁ କମ୍ ସେ କମ୍ ସେବାୟତମାନଙ୍କର ଉନ୍ନତି ପାଇଁ ଏ 5 କୋଟି ଟଙ୍କା ଯଦି ଡାଇଭର୍ଟେସନ୍ କରାଯାଏ, ତାହେଲେ ବହୁତ ଭଲ ହୁଅନ୍ତା। କାରଣ ଆଗକୁ ରଥଯାତ୍ରା ଅଛି, ବହୁତ ଖର୍ଚ୍ଚ ଅଛି। ରାଜ୍ୟ ସରକାର ପୁରା ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ ରାଜି ଅଛନ୍ତି। ସେଥିପାଇଁ ଏଇ ଯେଉଁ 5 କୋଟି ଟଙ୍କା ଗଣତି ପଣତି ପାଇଁ କରାଯିବ, ସେଇଟା କାହିଁକି ମୋତେ ଠିକ୍ ଲାଗିଲାନି। ସେଇଟା ବୋଧେ କେମିତି ଗୋଟେ ବାଇ ମିଷ୍ଟେକ୍ ବୋଧେ ହେଇଯିବ କି ଭୁଲ ହେଇଛି ବୋଧେ। ସୋ ନିଶ୍ଚିନ୍ତ ଭାବରେ ଏଇ ଟଙ୍କାଟିକୁ ମଧ୍ୟ ସେବାୟତ ଉନ୍ନତି ପାଇଁ ଯଦି ଏକୁ ଡାଇଭର୍ଟ କରାଯାଏ, ତା ବହୁତ ଭଲ ହୁଅନ୍ତା।
ଏଟା ମାନେ ବଡ଼ ଦୁଃଖର ବିଷୟ, କାରଣ ପୂର୍ବ ସରକାର ସମୟରେ ମନେ ଥିବ, 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା ଖାଲି ଚାବି ଖୋଜିବାରେ। ସେତେବେଳେ ଏମାନେ ବିରୋଧୀ ଦଳରେ ଥିଲେ, ଏମାନେ ସେତେବେଳେ ହଲାପାଟଣା କରୁଥିଲେ ଯେ 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଗଲା। ତାହେଲେ ଆଜି ସବୁ କାମ ସରିଯାଇଛି, ଟ୍ରାନ୍ସଫର୍ ବି, ମାନେ ଯେଉଁ ରତ୍ନଭଣ୍ଡାର ଟ୍ରାନ୍ସଫର୍ ହେବା କଥା ତା କାମ ବି ସରିଯାଇଛି। କ'ଣ ଖାଲି ଗଣିବାକୁ 5 କୋଟି ଟଙ୍କା? କ'ଣ ତୁମେ କେଡ଼େ ବଡ଼ ଏମିତି ହେଲା? କ'ଣ ଆମେରିକାରୁ କ୍ରେନ୍ ବୋଧେ ଆଣିବ, ଆଉ ସିଙ୍ଗାପୁରରୁ ବୋଧେ ଏଇ ଯେଉଁ ହେଲା ଏଇ ଯେଉଁ ଆଲମାରିଟା ବୋଧେ ଆଣିବ, ଆଉ ଗୋଟେ ବୋଧେ ଫ୍ରାନ୍ସରୁ ବୋଧେ ତାକୁ ମଗେଇବ ଗୋଟେ ସ୍ୱତନ୍ତ୍ର ମେସିନ୍, ଯିଏକି ସେ ଅଳଙ୍କାର ଗୁଡ଼ାକୁ ଖାଲି ହେଲା ଟେକିକି ବୋଧେ ରଖିବ। ତା ମାନେ ଏଇଆ। ଆଉ ନହେଲେ 5 କୋଟି ଟଙ୍କା କ'ଣ ପାଇଁ ଖର୍ଚ୍ଚ ହେବ? 5 କୋଟି ଟଙ୍କା ଖର୍ଚ୍ଚ ହେଲେ କେମିତି କେଉଁ ଅଫିସର, କେଉଁ ମନ୍ତ୍ରୀ କି କେଉଁ ଅଧିକାରୀ ଏତେ, ମାନେ ତାଙ୍କର ଦିନକର ପାରିଶ୍ରମିକ ଏତେ ଯେ 5 କୋଟି ଟଙ୍କା ଖର୍ଚ୍ଚ ହେବ କ'ଣ ପାଇଁକା? ତେଣୁକରି ଆମେ ବଡ଼ ବଡ଼ ଆଶ୍ଚର୍ଯ୍ୟର ବିଷୟ। ଆଉ ଗଣତି ମଣତିରେ ଯେଉଁ କହୁଛନ୍ତି, ଇଏ ସ୍ୱତନ୍ତ୍ର ଭାବରେ ଗଣତି କମ୍ ଆଜ୍ଞା, ମଣତି କିନ୍ତୁ ଅଧିକ କରିବେ। ଆପଣ ମନରେ ଜାଣିଥାନ୍ତୁ, 5 କୋଟି ଟଙ୍କାରୁ ପୁରା ସମ୍ପୂର୍ଣ୍ଣ ରୂପରେ ହେରଫେର ହିଁ ହେବ, ୟାର ଆଉ କିଛି ଉତ୍ତର ନାହିଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।